ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ପାଇଁ ଦାୟୀ ଗଣଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ବହିଷ୍କାର ଏବଂ ଗିରଫ କରିବାକୁ ବିଜେପି ଦାବି କରିଛି। ଏଥିସହ ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ କେଳେଙ୍କାରୀରେ ବିଜେଡିର ଅନେକ ବିଧାୟକ, ମନ୍ତ୍ରୀଙ୍କ ସମେତ ବଡ଼ ବଡ଼ ପ୍ରଶାସନିକ ଅଧିକାରୀ ସମ୍ପୃକ୍ତି ରହିଥିବା ବିଜେପି ଦାବି କରିଛି। ଏହାକୁ ନେଇ ମଙ୍ଗଳବାର ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ଧାରଣା ଦିଆଯାଇଛି। ଶାସକ ଦଳର ମନ୍ତ୍ରୀ ଏବଂ ବିଧାୟକମାନେ ଦୁର୍ନୀତି କରୁଥିବା ବେଳେ ଏ ସରକାର ଘଣ୍ଟ ଘୋଡ଼ାଉଥିବା ଦଳର କର୍ମକର୍ତ୍ତାମାନେ ଉଦ୍ବୋଧନ ଜରିଆରେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ନାରା ଦେଇ ଗର୍ଜିଛନ୍ତି। ଏହି ଧାରଣା ସଭାରେ ପୂର୍ବତନ ସାଂସଦ ରୁଦ୍ର ନାରାୟଣ ପାଣି, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ଢେଙ୍କାନାଳ ନଗରପାଳ ଜୟନ୍ତୀ ପାତ୍ର, ବରିଷ୍ଠ ବିଜେପି ନେତା ରାମଚନ୍ଦ୍ର ପାତ୍ରଙ୍କ ସମେତ ବହୁ ସଂଖ୍ୟାରେ ବିଜେପି କର୍ମୀ ସାମିଲ ହୋଇଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଟାଉନ ପୋଲିସ ମୁତୟନ ରହିଛନ୍ତି। ଢେଙ୍କାନାଳରୁ ଲିପୁନ ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ମାନନୀୟ କୃଷ୍ଣଚନ୍ଦ୍ର ପାତ୍ର, ଅନ୍ୟାନ୍ୟ ଉପସଭାପତି।
ଆଡଭୋକେଟ ନରେଶ ଚନ୍ଦ୍ର ମହାପାତ୍ର ଏଠି ଉପସ୍ଥିତ ଅଛନ୍ତି। ଆମର ଲଢୁଆ ନେତା, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମର ସମ୍ମାନ୍ୟ ନେତା।
ମହତ୍ଵ ବଢ଼ିଯାଇଛି, କାରଣ ଢେଙ୍କାନାଳ ଏକ ବୀର ମାଟି। ଢେଙ୍କାନାଳ ହେଲା ଚନ୍ଦ୍ରଶେଖର ମାଟି। ଏ ମାଟିରେ ପବିତ୍ରତା ଭରି ରହିଛି। ଏ ମାଟି ହେଲା ସଂସ୍କୃତି ସମ୍ପୂର୍ଣ୍ଣ ମାଟି, ଯେଉଁ ମାଟିରେ ମହା ମହାକବି, ମହା ମହା ସାଧୁ ସନ୍ଥ, ଯୋଉଠି ଚୋରନ୍ଦାର ଭୀମ ଭୋଇ କହିଲେ, "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।" ଯେଉଁ ମାଟିରେ ବହୁ ଗୁଣୀ ଜ୍ଞାନୀ ପଣ୍ଡିତ ଏହାର ନେତୃତ୍ୱ ନେଇଛନ୍ତି। ଢେଙ୍କାନାଳ ଏକ ପବିତ୍ର ମାଟିକୁ ଆଜି ଅପବିତ୍ର ହେଇଛି। କ'ଣ ପାଇଁ ଅପବିତ୍ର ହେଇଛି ନା ବହୁ ଚର୍ଚ୍ଚିତ ଏ ଯୋଉ ନାଗ ଫାଶରେ ପଡ଼ିଛନ୍ତି ଆମ ମାନଙ୍କର ବିଧାୟକ ମାନେ। ଢେଙ୍କାନାଳ ମହତ୍ଵ ବଢ଼ିଯାଇଛି, କାରଣ ଢେଙ୍କାନାଳ ଏକ ବୀର ମାଟି। ଢେଙ୍କାନାଳ ହେଲା ଚନ୍ଦ୍ରଶେଖର ମାଟି। ଏ ମାଟିରେ ପବିତ୍ରତା ଭରି ରହିଛି। ଏ ମାଟି ହେଲା ସଂସ୍କୃତି ସମ୍ପୂର୍ଣ୍ଣ ମାଟି, ଯେଉଁ ମାଟିରେ ମହା ମହାକବି, ମହା ମହା ସାଧୁ ସନ୍ଥ, ଯୋଉଠି ଚୋରନ୍ଦାର ଭୀମ ଭୋଇ କହିଲେ, "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।" ଯେଉଁ ମାଟିରେ ବହୁ ଗୁଣୀ ଜ୍ଞାନୀ ପଣ୍ଡିତ ଏହାର ନେତୃତ୍ୱ ନେଇଛନ୍ତି। ଢେଙ୍କାନାଳ ଏକ ପବିତ୍ର ମାଟିକୁ ଆଜି ଅପବିତ୍ର ହେଇଛି। କ'ଣ ପାଇଁ ଅପବିତ୍ର ହେଇଛି ନା ବହୁ ଚର୍ଚ୍ଚିତ ଏ ଯୋଉ ନାଗ ଫାଶରେ ପଡ଼ିଛନ୍ତି ଆମ ମାନଙ୍କର ବିଧାୟକ ମାନେ। ଢେଙ୍କାନାଳ।
ଆରମ୍ଭ କର, ଆରମ୍ଭ।
ହ୍ୟାଲୋ।
ଜିଲ୍ଲା ଢେଙ୍କାନାଳରେ ଏଠି ରାଜନୀତି କରିବା ପାଇଁ ସେ ଆସିକିରି ତାଙ୍କ ଭଣଜାମାନଙ୍କୁ ଧରିକିରି ନାଟକ କରନ୍ତି। ଏ କଥା ଆପଣମାନେ ଜାଣିଛନ୍ତି। ତାଙ୍କ ଅମଳରେ ଢେଙ୍କାନାଳର କ'ଣ ଉନ୍ନତି ହେଇଛି? କିଛି ଉନ୍ନତି ହେଇନାହିଁ। କୌଣସି ପ୍ରକାର ଗୋଟିଏ ସମସ୍ୟା, ଢେଙ୍କାନାଳର ନଗରର ପାଣି ପିଇବା ସମସ୍ୟା ମଧ୍ୟ ଏ ପର୍ଯ୍ୟନ୍ତ ସମାଧାନ କରିପାରିଲେ ନାହିଁ, ଦୁଇ ଦୁଇ ଥର ସେ ବିଧାୟକ ହେଇସାରିଲା ପରେ ମଧ୍ୟ। ସେ ତାଙ୍କର ଟଙ୍କା ବଳରେ ଏଠି ଜିତନ୍ତି ଏବଂ ଯେତେ ଯେତେ ଫ୍ୟାକ୍ଟ୍ରି ଅଛି ସେଇଠୁ ବଟି ଆଦାୟ କରନ୍ତି ଏବଂ କେଉଁ ପ୍ରକାର ଶାସନ ସେ କରନ୍ତି ଆପଣ ଜାଣିଛନ୍ତି। କିନ୍ତୁ ଯେତେବେଳେ ଏ ପବିତ୍ର ମାଟି, ଢେଙ୍କାନାଳ ମାଟି, ବାଜି ରାଉତର ମାଟି, ଢେଙ୍କାନାଳ ମାଟି, ଏଠି ଚନ୍ଦ୍ରଶେଖରର ମାଟି, ଢେଙ୍କାନାଳ ମାଟି, ଏ ମାଟିରେ ଯେତେବେଳେ ପବିତ୍ର ଅପବିତ୍ର କରାଗଲା, ସେତେବେଳେ ଆମ ସମସ୍ତଙ୍କର ମନ ଆନ୍ଦୋଳିତ ହେଲା। ଏଇ ବି ନାଗ ଫାଶରେ ପଡ଼ିଛନ୍ତି। ୟାକୁ କୁଆଡ଼େ ଦିଲ୍ଲୀରେ ଜାପାନୀ ଝିଅ ଯୋଗାନ୍ତି ଅର୍ଚ୍ଚନା ନାୟକ, ଅର୍ଚ୍ଚନା ନାଗ। ୟାଙ୍କର ଗୋଟିଏ ଟ୍ରାନ୍ସପୋର୍ଟ କାରବାର ମାନେ ଇଏ।